ଚୁଟକିରେ ବାତ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଅମଲାପୁରମଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ରାତି 12ଟା ଯାଏ ଚାଲିଲା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଥିଲା 90ରୁ 100 କିଲୋମିଟର। ତେଣେ 29 ତାରିଖ ପାଇଁ ଶିମିଳିପାଳ, ନନ୍ଦନକାନନକୁ ବନ୍ଦ ରଖିବାକୁ ନିଷ୍ପତ୍ତି। ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ। ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ। ଆର୍ ଉଦୟଗିରି ଓ କାଶୀନଗରରେ ଭୂସ୍ଖଳନ। ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ପଥର ଓ ଗଛ। ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାତ୍ୟା ମୋନ୍ଥାର ପ୍ରଭାବ। ଗଜପତି ଆର୍ ଉଦୟଗିରି ମାଛଘରା ପୋଲ ଉପରେ 2 ଫୁଟର ବନ୍ୟା ପାଣି। ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବିଚ୍ଛିନ୍ନ ଗାଁକୁ କେମିତି ଯିବେ ସେ ନେଇ ଚିନ୍ତାରେ ପ୍ରଶାସନ। ସେପଟେ ଲକ୍ଷ୍ମୀପୁର ଗାଁରେ କିଛି ଘର ଭାଙ୍ଗିଥିବା ସୂଚନା। ଉପକୂଳ ଓଡ଼ିଶାରେ ବି ଛେଚିଲା। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ମୋନ୍ଥାର ପ୍ରଭାବ। ଚନ୍ଦ୍ରଭାଗାରେ ସମୁଦ୍ର ଅଶାନ୍ତ ହେବା ସହିତ ବଡ଼ ବଡ଼ ଜୁଆର ମାଡ଼। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆକ୍ସନରେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ରାସ୍ତା ସଫା କରିବା ଉପରେ ଗୁରୁତ୍ୱ। ଶକ୍ତିମନ୍ତ୍ରୀ କହିଲେ, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ସେପଟେ କଳାବଜାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ। ଟ୍ରେନ୍ ଯାତ୍ରୀଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବାକୁ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାତ୍ୟା ମୋନ୍ଥାର ପ୍ରଭାବ। ଗଜପତି ଆର୍ ଉଦୟଗିରିର ମାଛଘରା ପୋଲ ଉପରେ 2 ଫୁଟର ବନ୍ୟା ପାଣି। ଦୁଇ ପଞ୍ଚାୟତକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସହ ପବନ ଯୋଗୁଁ ପୋଲ ଉପରେ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମହେନ୍ଦ୍ରଗଡ଼ରୁ ପାତ୍ରପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ପୋଲ ଆରପଟେ ଶିଆଳିଲଟି ଓ ପୁରୁଣା ପାଣି ଆଦି ଦୁଇଟି ପଞ୍ଚାୟତର ପ୍ରାୟ 40ରୁ ଅଧିକ ଗାଁ ରହିଛି। ପୋଲ ଉପରେ ପାଣି ଚାଲୁଥିବାରୁ ଏସବୁ ଗାଁରେ କେମିତି ପହଞ୍ଚିବେ ସେ ନେଇ ଚିନ୍ତାରେ ପ୍ରଶାସନ। ସେପଟେ ଲକ୍ଷ୍ମୀପୁର ଗାଁରେ କିଛି ଲୋକଙ୍କର ଘର ଭାଙ୍ଗିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ଭୟଭୀତ ପାହାଡ଼ ତଳି ଅଞ୍ଚଳ ଲୋକେ। ଯଦି ସାରା ରାତି ଏପରି ବର୍ଷା ହୁଏ, ତେବେ ଗଞ୍ଜାମ ଧରାକୋଟ ବ୍ଲକ ସାବା ପଞ୍ଚାୟତ ପ୍ରତି ଅଧିକ ବିପଦ ରହିଛି। କାରଣ ଏହି ପଞ୍ଚାୟତର ଅଧିକାଂଶ ଗାଁ ପାହାଡ଼ ପାଦଦେଶରେ। ପ୍ରଶାସନ ଏହି ପଞ୍ଚାୟତକୁ ଭୂସ୍ଖଳନ ହଟସ୍ପଟ ଘୋଷଣା କରିଛି। ପଟାଶାଳ ଗାଁରୁ ପଟାଶାଳଠାରୁ ଟି ଗୋବିନ୍ଦପୁର ପର୍ଯ୍ୟନ୍ତ ପାହାଡ଼ କାଟି ନିର୍ମାଣ ହୋଇଥିବା ରାସ୍ତା ଉପରେ ଝରଣା ପାଣି ବହୁଥିବାରୁ ଅଧିକ ବିପଦ ରହିଛି। ତେଣୁ କାଳେ ପାହାଡ଼ ଧସିଯିବ, ସେହି ଭୟରେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲାରେ ବି ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ପଞ୍ଚାୟତ ଓ ଚନ୍ଦ୍ରଗିରି ପଞ୍ଚାୟତର ଟିକରପଡ଼ାଠାରେ ଲଗାଣ ବର୍ଷାରେ ଗଛ ପଡ଼ି ରାସ୍ତା ବନ୍ଦ। ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ଗଛ ହଟେଇବା କାର୍ଯ୍ୟ ଚାଲିଛି। ସ୍କୁଲ ଘର ଉପରେ ପଡ଼ିଲା ଗଛ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କାଉଗୁଣ୍ଠା ସ୍କୁଲ ଉପରେ ଗଛ ପଡ଼ିଛି। ଫଳରେ ସ୍କୁଲ କାନ୍ଥ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ଓ ପବନ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଅମଲାପୁରମଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ରାତି 12ଟା ଯାଏ ଚାଲିଥିଲା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମାଡ଼ ହେବା ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିଥିଲା। ତେଣେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭୀଷଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କା ଥିବାରୁ 29 ତାରିଖ ଶିମିଳିପାଳ ବନ୍ଦ ରହିବ। ସେଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବି ବନ୍ଦ ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହବାଳିଖଟିଠାରେ ସମୁଦ୍ର ଅଶାନ୍ତ ରହିଛି। ଉଚ୍ଚ ଉଚ୍ଚ ଜୁଆର ପର୍ଯ୍ୟଟନସ୍ଥଳୀ କଟେଜଗୁଡ଼ିକରେ ମାଡ଼ ହେଉଛି। ଗତବର୍ଷ ବାତ୍ୟା ଦାନା ଏହିଠାରେ ସ୍ଥଳଭାଗ ଛୁଇଁଥିଲା। ଫଳରେ ପର୍ଯ୍ୟଟନସ୍ଥଳୀର ଅନେକ ଗୁଡ଼ିଏ କଟେଜଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା। ବାତ୍ୟା ମୋନ୍ଥା ପ୍ରଭାବରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏହି ସ୍ଥାନରେ ନିୟୋଜିତ ଥିବା ସମସ୍ତ ବନ କର୍ମଚାରୀମାନଙ୍କୁ ଫେରାଇ ଅଣାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ କାଟି ରାସ୍ତାରୁ ହଟାଇଛନ୍ତି ଅଗ୍ନିଶମ ଯବାନ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଚିକିଟି ଓ କୋରାପୁଟ ଜିଲ୍ଲାରୁ ଏହିସବୁ ଦୃଶ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ରରେ ମୋନ୍ଥା ମାଟି ଛୁଇଁଲା, ତେଣେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଲାଣି କ୍ଷୟକ୍ଷତିର ଚିତ୍ର। ବିରାଟକା ତେନ୍ତୁଳି ଗଛ ପଡ଼ି ଭାଙ୍ଗିଲା।
ତିନୋଟି ଘର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ବଡ଼ ତପଙ୍ଗ ଗାଁରେ ଏହି କ୍ଷୟକ୍ଷତି ହୋଇଛି। ଗତକାଲିଠାରୁ ତୁହାକୁ ତୁହା ବର୍ଷା ସହିତ ପବନ ଲାଗି ରହିଛି, ଯାହାଫଳରେ ବଡ଼ ତପଙ୍ଗ ଗାଁରେ ବିରାଟକାୟ ତେନ୍ତୁଳି ଗଛ ମୂଳରୁ ଉପୁଡ଼ି ତିନୋଟି ଘର ଉପରେ ପଡ଼ିଯାଇଥିଲା। ଖବର ପାଇ ରାୟଗଡ଼ା ଅଗ୍ନିଶମ ଯବାନମାନେ ପହଞ୍ଚି ଗଛକୁ କାଟି ସଫା କରିଛନ୍ତି। ତେବେ ଏହି ଅଘଟଣରେ କୌଣସି ଧନଜୀବନ ନଷ୍ଟ ହୋଇନଥିବା ସୂଚନା ମିଳିଛି। ଘର କାନ୍ଥ ପଡ଼ି ଆହତ ହୋଇଛନ୍ତି ଗୋଟିଏ ପରିବାରର 3 ଜଣ। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ଗାଁର ରୋହିତ ମାର୍ଥାଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। 8 ବର୍ଷର ଝିଅର ମୁଣ୍ଡ ଫାଟିଯାଇଛି। ବାପା ମା ଆହତ ହୋଇଛନ୍ତି। ସମସ୍ତେ ଘରେ ଶୋଇଥିବା ବେଳେ କାନ୍ଥଟି ଭାଙ୍ଗି ପଡ଼ିଥିଲା। ଭଙ୍ଗା କାନ୍ଥ ତଳେ ଚାପି ହୋଇ ରହିଛି ଘରର ଆସବାବପତ୍ର, ଧାନ ଚାଉଳ ଏବଂ ପିଲାଙ୍କର ପଢ଼ା ବହି। ବାତ୍ୟା ମୋନ୍ଥାର ପ୍ରକୋପ ଏତେ ଭୟଙ୍କର ଯେ ତୁହାକୁ ତୁହା ବର୍ଷା ହେଉଛି। ଏହାରି ମଧ୍ୟରେ ଆର ଉଦୟଗିରି ବ୍ଲକର ଅନଘା ପଞ୍ଚାୟତର ରାସ୍ତାକଡ଼ ପାହାଡ଼ରୁ ବିରାଟକାୟ ପଥର ଖସି ରାସ୍ତା ଅବରୋଧ ହୋଇଛି। ବଡ଼ଗାଁ ରାସ୍ତା ଅବରୋଧ ହେବାରୁ ଯାତାୟାତ ଠପ୍ ହୋଇଯାଇଛି। ଏହି ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିବା ସୂଚନା ମିଳିଛି। ବଜ୍ରପାତରେ ଜଳିଗଲା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ମିଶର ନରସିଂହପୁର ଗାଁରେ ବଜ୍ରପାତ ଘଟି କୁନିଲତା ସାହୁ ଏବଂ ବାପିନ ସାହୁ ଦୁଇ ପରିବାରର 3 ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ହଠାତ୍ ବଜ୍ରପାତ ଘଟି ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଅଧିକ ପାଣି ଯୋଗୁଁ ଜଳ ନିଷ୍କାସନ ପାଇଁ ଗଞ୍ଜାମ ଘୋଡ଼ାହାଡ଼ ଡ୍ୟାମ୍ର 2ଟି ଗେଟ୍ ଏବଂ ବାଘଲଟି ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ବାଘଲଟି ଡ୍ୟାମ୍ର ଗେଟ୍ ଖୋଲାଯିବା ପରେ ବଗି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାତ୍ରପୁର ବ୍ଲକ ପାଦଡିଗି ଗାଁର ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇଛି। ରବି ଚାଷ ନିମନ୍ତେ ପକାଇଥିବା ସବୁ ତଳି ନଷ୍ଟ ହୋଇଯାଇଛି। ମୋନ୍ଥା ପ୍ରଭାବରେ ଯାଜପୁର ବ୍ୟାସନଗର କଲେଜ ଛକ ନିକଟରେ ଭାଙ୍ଗିଲା କାଳୀପୂଜା ପାଇଁ ନିର୍ମାଣ ହୋଇଥିବା ଲାଇଟ୍ ଗେଟ୍। କଳିଙ୍ଗନଗର ଯାଜପୁର ରୋଡରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ବର୍ଷାରେ ଗେଟ୍ ଭାଙ୍ଗିଯାଇଛି। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ପୁନଃ ସ୍ଥାପନା ହେବ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ମହଜୁଦ ରହିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲାଗିଲେ ଶକ୍ତି ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଅମଳ ସମୟ ହୋଇଥିବାରୁ ଚାଷ ପ୍ରଭାବିତ ହେବ, ତେଣୁ ବାତ୍ୟା ପରେ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ତୁରନ୍ତ କ୍ଷତିପୂରଣ ଦିଆଯିବ। ସମୁଦ୍ର ଜୁଆରରେ ଭାସିଗଲା ଘର। ଗଞ୍ଜାମ ପୋଡ଼ମପେଟା ସମୁଦ୍ର କୂଳରେ ଥିବା ଏକ ଘର ସମୁଦ୍ର ଜୁଆରରେ କ୍ଷତିଗ୍ରସ୍ତ ହୋଇଛି। ଘରଟି ଗାଁ ବାହାରେ ଥିବାରୁ ଏଠାରେ କେହି ରହୁନଥିବା ଜଣାପଡ଼ିଛି। ସେପଟେ ପୋଡ଼ମପେଟା ଗାଁ ପ୍ରବେଶ ପଥରେ ପ୍ରଶାସନ ପକ୍ଷରୁ ସମୁଦ୍ର ମଧ୍ୟକୁ ନଯିବାକୁ ପୋଷ୍ଟର ମାଧ୍ୟମରେ ସତର୍କ କରାଯାଇଛି। ବାଡ଼ ଲଗାଇ ପ୍ରଶାସନ ରାସ୍ତା ବନ୍ଦ କରିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଗାଁକୁ ଯାଇ ଲୋକଙ୍କୁ ସତର୍କ କରାଇଛନ୍ତି। କାଶୀନଗର ବ୍ଲକ ପାତଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ଧସିଛି ପାହାଡ଼। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ରହିଛି। ମୂଷଳଧାରାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ ଧସିବା ଭୟ ଲୋକଙ୍କୁ ଭୟଭୀତ କରୁଛି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ରାସ୍ତା ସଫା କରିଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଧସିଲା ସମୁଦ୍ର ପଥର ବନ୍ଧ। ରାଜନଗର ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ ହେବା ଫଳରେ ସମୁଦ୍ର କୂଳରେ ନିର୍ମାଣ ହୋଇଥିବା ପଥରବନ୍ଧ ଧସିଯାଇଛି। ପଥରବନ୍ଧ ଧସିବା ସହିତ ପଥରଗୁଡ଼ିକୁ ସମୁଦ୍ରକୁ ଭସାଇ ନେଉଛି। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲିଠୁ ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହିତ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏଥିପାଇଁ ଲୋକଙ୍କୁ ସତର୍କ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ମୋନ୍ଥା ପ୍ରଭାବରେ ବର୍ଷାର ପରିମାଣ ବଢ଼ିଛି। ଭଞ୍ଜନଗର ଜଳସେଚନ ବିଭାଗ ଅଧୀନରେ ଥିବା ଡହ, ଭଞ୍ଜନଗର, ସୋରଡ଼ା ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳଭଣ୍ଡାରରେ ଜଳସ୍ତର 100% ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଜଳଧାରଣ କ୍ଷମତାକୁ ଆଖି ଆଗରେ ରଖି ଆଜି ଡହ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲି ପାଣି ଛଡ଼ାଯାଇଛି। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ସୀମାନ୍ତ ଡହ ଜଳଭଣ୍ଡାରର ଜଳଧାରଣ କ୍ଷମତା ଅନୁସାରେ 94% ପାଣି ଗଚ୍ଛିତ ରହିଥିଲା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ ଗୋଟିଏ ଗେଟ୍ ଖୋଲାଯାଇ ଲୋହରାଖଣ୍ଡି ନଦୀକୁ ପାଣି ଛଡ଼ାଯାଇଛି। କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ଭଞ୍ଜନଗର ପ୍ରଶାସନ। କଳିଙ୍ଗା ଘାଟିରେ ଭୂସ୍ଖଳନ ହେବାର ଭୟ ଆରମ୍ଭ ହୋଇଛି। ଘାଟି ରାସ୍ତା ମରାମତି ଚାଲିଥିବା ବେଳେ କାମ ବନ୍ଦ କରି ସବୁ ଶ୍ରମିକଙ୍କୁ ଘାଟିରୁ ତଳକୁ ଅଣାଯାଇଛି। ବିକଳ୍ପ ରାସ୍ତା ନିର୍ମାଣ ପାଇଁ ପଙ୍ଗୁଲୁଠାରୁ ବାଲିଆପଟା ଜଙ୍ଗଲ ରାସ୍ତାରେ ମଧ୍ୟ ପାଣି ଜମିଯାଇଥିବାରୁ ସେ ରାସ୍ତାରେ କେହି ଯିବା ଆସିବା ନ କରିବାକୁ କୁହାଯାଇଛି। ଭଞ୍ଜନଗର ପ୍ରଶାସନ ରାସ୍ତା ବନ୍ଦ ନେଇ ଘୋଷଣା କରିଛନ୍ତି। ବାତ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।